ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପାରଳା ସହର ଚଳଚଞ୍ଚଳ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଉପଲକ୍ଷେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସକାଳୁ ଭକ୍ତମାନେ ନଡ଼ିଆ, କଦଳୀ, ଫୁଲ, ବେଲପତ୍ର, ଦୀପ, ଧୂପ, କ୍ଷୀର, ଦହି, ମହୁ ଧରି ବିଭିନ୍ନ ଶିବ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ମନସ୍କାମନା ଜଣାଇଛନ୍ତି। ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମହାଦୀପ ଜଳାଇ ଭକ୍ତମାନେ ଜାଗର ରହିବେ। ଆଲୋକ ସଜ୍ଜାରେ ମନ୍ଦିରଗୁଡ଼ିକ ଝଲସି ଉଠୁଛି। ମନ୍ଦିରର ଶାନ୍ତି ଶୃଙ୍ଖଳା ସକାଶେ ପୋଲିସ ମୁତୟନ କରାଯାଇଛି। ସହରର ରାମଲିଙ୍ଗେଶ୍ୱର ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଚନ୍ଦ୍ରଶେଖର ମହାଦେବ ମନ୍ଦିର, ଧବଳେଶ୍ୱର ମନ୍ଦିର, ଏହିପରି ବିଭିନ୍ନ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସେହିପରି ଗଜପତି ଜିଲ୍ଲାର ବିଭିନ୍ନ ଶିବ ମନ୍ଦିରରେ ଭକ୍ତମାନେ ପୂଜାର୍ଚ୍ଚନା କରି ଉପବାସ ରହି ଜାଗର ରହିବାର ଦେଖିବାକୁ ମିଳିଛି। ମନ୍ଦିରଗୁଡ଼ିକରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଉପଲକ୍ଷେ ସାରା ଭାରତର ସମସ୍ତ ଜନତାକୁ ମୋର ଶୁଭ ଅଭିନନ୍ଦନ। ଆଜି ଆମର ଗୋଟେ ସାଂସ୍କୃତିକ କ୍ଷେତ୍ର ଯେଉଁ ଭାରତ ଭୂମି, ସେଠି କାହିଁକି ଶିବରାତ୍ର ପାଳନ କରାଯାଉଛି ଓ ବୈଦିକ ଯୁଗରୁ ଏଇଟା କାହିଁକି ପାଳନ କରାଯାଉଛି, ତାର ତାତ୍ପର୍ଯ୍ୟ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏହାର ବିଭିନ୍ନ ଦିଗକୁ ଯଦି ଆମେ ଲକ୍ଷ୍ୟ କରିବା, କିଛି ଆଧ୍ୟାତ୍ମିକ ଦିଗ ବି ଅଛି, ବୈଜ୍ଞାନିକ ଦିଗ ବି ଅଛି, ସାମାଜିକ ଦିଗ ବି ଅଛି। ଆଧ୍ୟାତ୍ମିକ ଦିଗରୁ ଯଦି ଆମେ ଏହାକୁ ଆଲୋଚନା କରିବା, ଯେତେବେଳେ କି ମନ୍ଦର ପର୍ବତକୁ ଧରିକିରି ଅସୁରମାନେ ଆଉ ଦେବତାମାନେ ସମୁଦ୍ର ମନ୍ଥନ କରିଥିଲେ, ସେତେବେଳେ ବାସୁକୀ ନାଗକୁ ଧରି ସେମାନେ ରଜ୍ଜୁର ବ୍ୟବହାର କରିଥିଲେ। କିନ୍ତୁ ବେଶୀ ସୀମା ଡେଇଁ ପଡ଼ିବାରୁ ବାସୁକୀ ନାଗଙ୍କର ଗରଳ ବାହାରକୁ ବାହାରିଲା। ସେ ଗରଳକୁ ହଜମ କରିବା ଶକ୍ତି କାହାର ନଥିଲା। ତେଣୁ ସବୁ ଦେବ ଦେବତାମାନେ, ଏପରିକି ବିଷ୍ଣୁ ବ୍ରହ୍ମା ମଧ୍ୟ ଶିବଙ୍କୁ ଅନୁରୋଧ କରିଥିଲେ। ଶିବ ହେଉଛନ୍ତି ସତ୍ୟ, ଶିବ ସୁନ୍ଦର। ସେ ପୃଥିବୀର ମଙ୍ଗଳ ପାଇଁ, ଦେବତାମାନଙ୍କର ମଙ୍ଗଳ ପାଇଁ, ଜଳଜନ୍ତୁମାନଙ୍କର ମଙ୍ଗଳ ପାଇଁ ନିଜେ ସବୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହୋଇ ଗରଳକୁ ପାନ କରିଥିଲେ। ସମସ୍ତଙ୍କର ଜୀବନ ରକ୍ଷା ତାଙ୍କର ଉଦ୍ଦେଶ୍ୟ ଥିଲା, ନିଜର ପଛେ ଯାହା ହଉ। ଏଇଟା ହେଉଛି ସାରା ଭାରତ ପାଇଁ ଏକ ଶିକ୍ଷା। ଭଗବାନଙ୍କ ପାଖରୁ ଆମମାନଙ୍କ ପାଇଁ ଗୋଟେ ଶିକ୍ଷା ଏଇଟା। ସେଇ ଗରଳ ପାନ କରିବାରୁ ତାଙ୍କର କଣ୍ଠ ଦେଶରେ ସେ ଗରଳ ରହିଥିଲା ଏବଂ ସେ ବିଷ ଜ୍ୱାଳାର ପ୍ରଭାବରେ ସେ ଅଚେତ ହେଇଯାଇଥିଲେ। ଫଳରେ ସମସ୍ତ ଗନ୍ଧର୍ବ, ମାନବ, ଦେବ ଦେବତା ସମସ୍ତେ ସେମାନେ ତାଙ୍କୁ ପ୍ରାର୍ଥନା କରି ଚେତନା ଆଣିବା ଉଦ୍ଦେଶ୍ୟରେ 4 ଦିନ ଉପବାସ ରହି ଜାଗରରେ ଦୀପ ଜାଳି ଭଗବାନଙ୍କର ପୁନର୍ଜୀବନ ପ୍ରାର୍ଥନା କରିଥିଲେ। ଏବଂ ସେଇଥିପାଇଁ ବୋଧହୁଏ ଆମ ଦେଶରେ ଏଇ ଯେଉଁ ଲିଙ୍ଗାଭରଣ, ଇଏ ଆମର ଅଭିଷେକ, ଜଳାଭିଷେକ, ଏସବୁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରକୃତରେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ତା ପରଦିନ ସକାଳୁ ହିଁ ଶିବ ଚେତନା ପାଇଥିଲେ। ତେଣୁ ସେତେବେଳେ ସମସ୍ତେ ତାଙ୍କୁ, ଆଜି ବି ଲୋକେ କହନ୍ତି, ତା ପରଦିନ ବର ମାଗିଲେ ଶିବ ତୁଷ୍ଟ ହୋଇ ବର ଦିଅନ୍ତି। ଏଇଟା ରହିଛି ଆମର ଆଧ୍ୟାତ୍ମିକ ପରମ୍ପରା। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ତାହେଲେ ବସନ୍ତର ପ୍ରଭାବ ଯାଇଛି, ରୌଦ୍ରର ପ୍ରଭାବ ଆସିଛି, ପୃଥିବୀରେ ଶୀତଳୀକରଣ ଆବଶ୍ୟକ ଏବଂ ତାକୁ ଆଖି ଆଗରେ ଚେତନା ଦେବା ପାଇଁ ଶିବଙ୍କ ମାଧ୍ୟମରେ ଶୀତଳୀକରଣ ଯୋଜନାଟା ରହିଛି। ଆଉ ସାମାଜିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ଆମର ଯେଉଁ ସମାଜରେ ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ବର୍ଗର ଲୋକ ରହିଛନ୍ତି, ସମସ୍ତେ ଗୋଟେ ଏକତାରେ ବାନ୍ଧି ହେବା ପାଇଁ ପୃଥିବୀର ବିଭିନ୍ନ ସ୍ଥାନରେ ଉତ୍ସବ ଆୟୋଜନ, ମେଳା ଇତ୍ୟାଦି କରି ତାର ସାମାଜିକ ପରମ୍ପରାଟାକୁ ରକ୍ଷା କରି ଆମ ଭିତରେ ଏକତା ରଖିବା ଉଦ୍ଦେଶ୍ୟ ରହିଛି। ଏମିତି ଆମେ ବିଭିନ୍ନ ଦିଗରୁ ଆଲୋଚନା କଲେ ବିଭିନ୍ନ ପ୍ରକାର।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।